ମୋ ବାପା ହାର୍ଟ ଆଟାକ୍ କରି ଚାଲିଗଲେ। ଗୋଟାଏ ଦିନରେ ମୋ ବାପା, ମୋ ଭଉଣୀ, ମୁଁ ଦି ଜଣଙ୍କୁ ହରେଇଛି। ଆରେ, ଯାହା ପାଇଁ ବାପାକୁ ହରେଇଛି, ଭଉଣୀକୁ ହରେଇଛି, ତାକୁ ଯଦି ମୁଁ ଛାଡ଼ିଦିଏ, ତାହେଲେ ମୋ ବାପା, ମୋ ଭଉଣୀଙ୍କ ଆତ୍ମା ମତେ ହେଲେ ଗୋଟାଏ ମୁହୂର୍ତ୍ତ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି। ମନେ ରଖ, ତୋ ପାଇଁ ତ ବଡ଼ ଭାଇ ଯେମିତି ବଡ଼, ଠିକ୍ ସେମିତି ତୁ ମୋ ପାଇଁ ହଉଛୁ ପର। ଆଉ ଏ ଘର ଭିତରେ ତୁ ରହିବୁ ତ ମୋର ଏ ଘର ଭିତରେ ରହିବାର ପ୍ରଶ୍ନ ଉଠୁନି, ବାସ୍।
ଏ କରଣ, ତୁ ପରା ବାବୁକୁ ଠାକୁର ବୋଲି କହୁ। ତୁ କଣ ଚାହୁଁଛୁ ତୋ ଠାକୁର ଏ ଘର ଛାଡି ଚାଲି ଯାଆନ୍ତୁ ବୋଲି?
ଏବେ ଲତା, ମୋ ଠାକୁର କାହିଁ ଘର ଛାଡ଼ି ଯିବେ? ଯଦି ଏ ଘର ଛାଡ଼ି କାହାକୁ ଯିବାକୁ ହୁଏ, ଏଇ ଖୁସି ଏ ଘର ଛାଡ଼ି ଚାଲିଯିବ।
ଆଉ ଥରେ ଭଲ ଭାବରେ ଚିନ୍ତା କରନ୍ତୁ ବଡ଼ ଭାଇ। ଆଜି ଯୋଉ ଅହଙ୍କାର ବଶବର୍ତ୍ତୀ ହେଇ ଆପଣ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ସେଇ ନିଷ୍ପତ୍ତି ପାଇଁ ଆପଣଙ୍କୁ ଯେମିତି ପଛରେ କେବେ ବି ପଶ୍ଚାତାପ କରିବାକୁ ନ ପଡେ। ସମୟ ଆପଣଙ୍କୁ ଆଙ୍ଗୁଳି ଉଠେଇ ଯେମିତି କେବେ ବି ନ କହେ, ଆଶୁତୋଷ ମହାପାତ୍ର, ଆପଣ ଜଣେ ଅହଙ୍କାରୀ ମଣିଷ।
କଣ କରିବେ? ମୋ ବାବୁ ଅହଙ୍କାରୀ ମଣିଷ?
ହଁ, ତମର ବାବୁ ଜଣେ ଗର୍ବୀ ଅହଙ୍କାରୀ ମଣିଷ, ସେ ଅନ୍ୟର ସୁଖ କେବେ ଦେଖିପାରନ୍ତିନି। ସେ ଜଣେ ଅସହିଷ୍ଣୁ ମଣିଷ।
ବାବୁ ଚାଣ୍ଡାଳି, କେତେ କଥା ତୁ କହିଗଲୁ।
କଣ ହଉଛି ସୁଗା? କଣ ହଉଛି?
ୟାରେ କହୁଛି, 2 ମାସ ବାବୁ ଘରକୁ ଆସିଛି, ୟାର ଏତେ ସାହସ, ଇଏ ମୋ ବାବୁଙ୍କ ମୁହଁରେ କଥା କହିବ? ୟା ଜୀବନ କଣ ହାର ହେଇଗଲାଣି? ଏ ବା, ମୋ ବାବୁ ଠିକ କରିଛନ୍ତି, ଏ ଜାଗାରେ ଘର ରହିବାର ଆବଶ୍ୟକ ନାହିଁ। ଇଏ ଏବେ ଘର ଛାଡ଼ି ଚାଲିଯିବ।
ଖୁସି, ମୁଁ ଯାହା ଶୁଣୁଛି ଏକଥା କଣ ସତ? ଖୁସି, ମୁଁ ତତେ ପଚାରୁଛି, ତୁମ ପୁଅ ଆଶୁକୁ
ଗାଳି ଦେଇନି ମା। ମୁଁ ପୁରା ଗୋଟେ ଚାକରର ସ୍ତ୍ରୀ, ଆପଣଙ୍କ ଘରର ଚାକରାଣୀଟେ ହେଇ ଘରର ମାଲିକଙ୍କୁ ଗାଳି ଦେବି କୋଉ ସାହସରେ ମା?
ତାହେଲେ ଏମାନେ କଣ ତୋ ନାଁରେ ମିଛ କହୁଛନ୍ତି? ଯଦି ତୁ କିଛି ଭୁଲ କରିନୁ, ତାହେଲେ ମୋ ପୁଅ ତତେ ଘରୁ ବାହାର କରିଦଉଥିଲା କାହିଁକି? ବିନା ଭୁଲରେ କାହାକୁ ଶାସ୍ତି ଦେବା ମଣିଷ ମୋ ପୁଅ ଆଶୁ ନୁହେଁ।
ମୁଁ ଭୁଲ କରିଛି ମା, ଆଉ ମୋର ଭୁଲଟା ହଉଛି ଏଇଆ ଯେ ଆପଣଙ୍କ ବଡ଼ ପୁଅ ଭିତରେ ଥିବା ମଣିଷ ପଣିଆକୁ ମୁଁ ଆଜି ଜାଗ୍ରତ କରିଦେଇଛି। ମୋ ବଡ଼ ଭାଇଙ୍କ ପାଖରେ ପ୍ରମାଣ କରିଦେଇଛି ଯେ ଆମ ବଡ଼ ଭାଇ ଜଣେ ଅହଙ୍କାରୀ ମଣିଷ ନୁହନ୍ତି, ତାଙ୍କ ଭିତରେ ବି ଜଣେ ଭଲ ମଣିଷର ହୃଦୟ ଏବେ ବି ଅଛି। ଆଉ ଯୋଉ ମଣିଷ ଏବେ ବି ତାଙ୍କ ଅତୀତକୁ ଖୋଜି ବୁଲୁଛି, ଏବେ ବି ପ୍ରତି ମୁହୂର୍ତ୍ତରେ ଖୋଜି ବୁଲୁଛି ତାଙ୍କ ପିଲାଦିନ ବନ୍ଧୁକୁ, ଖୋଜି ବୁଲୁଛି ତାଙ୍କ ଅତୀତକୁ, ଖୋଜି ବୁଲୁଛି ମୋ ଭାଇ ଦେବୀତୋଷ ମିଶ୍ରକୁ।
No by no means. No by no means. No by no means.
ବଡ଼ ଭାଇ, କୁହନ୍ତୁ ବଡ଼ ଭାଇ, ଏଇ ଗୀତଟି ଶୁଣି ସାରିଲା ପରେ ଆପଣଙ୍କର ପିଲାଦିନକୁ ମନେ ପକାନ୍ତିନି? ପିଲାଦିନ କଥା ମନେ ପକେଇ ଖୁସି ହୁଅନ୍ତିନି? କୁହନ୍ତୁ ବଡ଼ ଭାଇ, କୁହନ୍ତୁ ନା, କୁହନ୍ତୁ।
ପାଗଳ ହେଇଯିବି ମୁଁ, ପାଗଳ। You don't know. You don't know. I hate my past. I hate my past. I hate my childhood. I hate my childhood. I hate that people who betrayed me. I hate that people. I hate Debitosh Mishra. I hate Debitosh Mishra.
Gita ଭାଉଜ କିନ୍ତୁ ଏବେ ବି ଆପଣଙ୍କୁ ଭଲ ପାଆନ୍ତି ବଡ଼ ଭାଇ।
ବଡ଼ ବାବୁ ଆତ୍ମହତ୍ୟା କରିବ।
ବାସୁ, ବାସୁ,
ଏଇଟା କାହ୍ନୁ, ଯେତେ ଶୀଘ୍ର ପାରୁଛ ବାହାର କରିଦିଅ। ଯା କାହ୍ନୁ, ଯା।
ଶୁଣୁ କାହ୍ନା, ତୁ ଯଦି ଏ ଘର ମଙ୍ଗଳ ଚାହୁଁଛୁ, ବାବୁଙ୍କର ମଙ୍ଗଳ ଚାହୁଁଛୁ, ତାହେଲେ ଏ ଝିଅକୁ ନେଇ ତା ଘରେ ଛାଡ଼ି ଦେଇ ଆ। ତାହେଲେ ଏ ଝିଅ ପାଇଁ ବାବୁଙ୍କର ଛାତିର ନିଶ୍ୱାସଟା ବନ୍ଦ ହେଇଯାଇପାରେ।
ଚାଲ, ମୁଁ ତମକୁ ନେଇ ତମ ଘରେ ଛାଡ଼ି ଆସିବି। ଚାଲ।
ରହ କାହ୍ନା।
ମୁଁ ଏକୁଟିଆ ଏକ ଘରେ ଛାଡ଼ି ଆସିବା। ଏ ଡାହାଣୀ ଆମ ଘରେ ପାଦ ଦେବା ଦିନଠାରୁ ଯେତକ ଅଘଟଣ ଘଟୁଛି। ମୋ ସାନ ବାବୁ ଘର ଛାଡ଼ି ଚାଲିଗଲେ, ମୋ ବଡ ବାବୁ ସବୁବେଳେ କାନ୍ଦୁଛନ୍ତି। ଏ ଅଲକ୍ଷଣୀ ଆମ ଘରେ ରହିଲେ କେତେବେଳେ ଯେ କଣ ଅଘଟଣ ଘଟିବ ସେ କଥା କିଏ କହିବ? ଚାଲ ତମ ଘରକୁ।
ଚାଲ। ଖାଲି ସିଏ ନୁହେଁ, ତୁ ବି ତା ସାଥିରେ ଚାଲିଯା।
କଣ କହିଲୁ ମା? କଣ କହିଲୁ ତୁ?
ଖାଲି ଖୁସି ନୁହେଁ, ତତେ ବି ତା ସାଥିରେ ଚାଲିଯିବାକୁ ହବ।
ହେଲେ କାହିଁକି ଲୋ ମା? ସିଏ ଦୋଷ କରିଛି, ସିଏ ଘର ଛାଡ଼ିଯିବ, ହେଲେ ମୁଁ କାହିଁକି ଘର ଛାଡ଼ିଯିବି ଲୋ ମା? ଲୋ ଆଲୋ, ମୋର ଦୋଷ କଣ?
ଏଇଟା ମୋ ଆଦେଶ।
ଏ ମା, ଏ ଘରର ପବନରେ ମୋ ନିଶ୍ୱାସ ଚାଲେ। ଏ ଘରୁ ବାହାରକୁ ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯାଏ ଲୋ ମାଲୋ। ଏଇ ଘରେ ପାଣି ଗିଲାସ ପିଇଦେଲେ ମୋ ପେଟ ପୁରିଯାଏ ଲୋ ମା। ବାହାରେ ଛଅ ତିଅଣ ନ ଭଜା ଦେଖିଲେ ବି ମୁଁ ସତ କହୁଛି ଲୋ, ମୋର ଜମାରୁ ଖାଇବାକୁ ଇଚ୍ଛା ହୁଏନି। ଆଲେ ପର ଝିଅଟା ପାଇଁ ମୁଁ କାହିଁକି ଘର ଛାଡ଼ିଯିବି? ଏ ଖୁସି ମୋର କିଏ? ମୁଁ କାହିଁକି ଏଇଟା ପାଇଁ ଘର ଛାଡ଼ିଯିବି? ଏ ପର ଝିଅଟା ପାଇଁ?
ପର? କାହାକୁ ତୁ ପର ବୋଲି କହୁଛୁ?
ଏଇ ଖୁସି 2 ମାସ ହବ ଆମ ଘରକୁ ଆସିଛି। ହେଲେ ମାଲୋ, ମୁଁ ପା ଏ ଘରେ 25 ବର୍ଷ ରହିଲିଣି ଲୋ। ଏ ମା, ତୁ ପୁରା ସବୁବେଳେ କହୁ, ଏ କାହ୍ନା, ତୁ ମୋ ଘରର ଚାକର ନୁହଁ ରେ, ତୁ ମୋରି ପୁଅ। ଆଲୋ, ଘରର ପୁଅ ପର ଝିଅ ପାଇଁ କାହିଁକି ଘର ଛାଡ଼ି ଯିବ ଲୋ? ଏ ଖୁସି ମୋର କିଏ? ମୁଁ କାହିଁ ଏଇଟା ପାଇଁ ଘର ଛାଡ଼ି ଯିବି?
ତୁ ମୋ ପୁଅଟି।
ଏକଥା ତୁ ମତେ ପଚାରୁଛୁ?
ମୁଁ ତତେ ଯେତିକି ପଚାରୁଛି ମତେ ସେତିକି କହ।
ହଁ,
ସେ କିଏ?
ସେ ଖୁସି।
ସେ ତୋର କିଏ?
ସିଏ ମୋର କେହି ନୁହଁ, କେହି ନୁହଁ ଏଇଟା ମୋର। ହେଲେ ତୁ ମୋ ମା, ତୁ ମୋର ସବୁ କିଛି ଲୋ। ମୁଁ ସତ କହୁଛି ଲୋ, ତତେ ଛାଡ଼ି ମୁଁ କୁଆଡେ ଯିବିନି ଲୋ ମା, କୁଆଡେ ଯିବିନି ଲୋ ମା।
ତା ସହିତ ତୋ ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍! ଯେତେ ଦିନ ଯାଏ ପୁଅ ଅଭିଆଡ଼ା ଥାଏ, ସେତେ ଦିନ ଯାଏ ପୁଅ ମାର ହେଇଥାଏ। ଆଉ ଯୋଉଦିନ ପୁଅ ବାହା ହେଇଯାଏ, ସେଦିନ ମା ତା ପୁଅକୁ ବଡ଼ ଦୋକାନୀରୁ ଫିଟେଇ ସ୍ତ୍ରୀର ବଡ଼ ଦୋକାନୀରେ ଧରେଇ ଦିଏ।
ନାଇଁ ଲୋ ମା।
ଏ କାହ୍ନା, ତୁ ପରା ଖୁସିର ହାତ ଧରିଛୁ, ତାକୁ ଏକୁଟିଆ ଛାଡ଼ିଦେଲେ ତମ ପୁରୁଷ ପଡ଼ିଆ ପ୍ରତି ଅନ୍ୟାୟ ହବରେ। ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ସେ ଯାହା ବି ହଉ, ମୁଁ ତତେ ଛାଡ଼ି, ମୋ ବଡ ବାବୁକୁ ଛାଡ଼ି କୁଆଡେ ଯିବିନି ଲୋ। ଏ ଘର ଛାଡ଼ି ମୁଁ କୁଆଡେ ଯିବିନି, କୁଆଡେ।
ତତେ ଆଗୁଆ ଯିବାକୁ ହବ।
କହିଲା ଯିବିନି ବୋଲି। ମୋର ସ୍ତ୍ରୀ ଦରକାର ନାହିଁ, ସ୍ୱାମୀ ପଣିଆ କରିବା ଦରକାର ନାହିଁ।
ମୋର କେବଳ ମୋ ମାର ପଣତ କାନି ଦରକାର, ମୋର କେବଳ ମୋ ମା ଦରକାର।
ମା, ଆପଣ କାହ୍ନାକୁ ଏ ଘରୁ ବାହାର କରିଦିଅନ୍ତୁନି ମା। ମୁଁ ଭଲ ଭାବରେ ଜାଣିଛି, କାହ୍ନାକୁ ଏ ଘରୁ ବାହାର କରିଦେବା ଯାହା, ଗୋଟେ ମାଛକୁ ପାଣିରୁ କାଢି ଆଣି ଶୁଖିଲାରେ ଛାଡ଼ିଦେବାଟା ସେଇ।
ମୁଁ କୁଆଡ଼େ ଯିବିନି।
ମୋ ସହିତ ଏଇ ଘରୁ କେହି ଯିବା ଦରକାର ନାହିଁ ମା, କେହି ବି ଯିବା ଦରକାର ନାହିଁ ମୋ ସାଙ୍ଗରେ। ମତେ ଘରୁ ଏକୁଟିଆ ଯାଉନି ନା, ମତେ ବଞ୍ଚିବାର ସାହସ ଦବାକୁ, ଧୈର୍ଯ୍ୟ ଦବାକୁ ମୋ ସାଥିରେ ପୁରା ଆପଣଙ୍କ ବଂଶର ଭବିଷ୍ୟତ ଯାଉଛି।
ଶୁଣିଲୁ? ଆରେ ଶୁଣିଲୁ ସେ କଣ କହିଲା?
ତା ପେଟରେ ପିଲା ଅଛି।
ସେଇ ପିଲାଟା ଏ ବଂଶର ଭବିଷ୍ୟତରେ କାହ୍ନା। ଯଦି ତାର କିଛି ହେଇଯାଏ, ତାହେଲେ ମହାପାତ୍ର ବଂଶଟା ବୁଡିଯିବ।
ମୁଁ କୁଆଡ଼େ ଯିବିନି କହୁଛି, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ବଡ ପୁଅଟା ତ ବାହା ହେଲାନି, ସାନ ପୁଅଟା ଘରୁ କୁଆଡେ ଗଲା, କଣ କଲା, ତାର କିଛି ଠିକ ଠିକଣା ବି ନାହିଁ। ଆଉ ତୁ କଣ ଚାହୁଁଛୁ ଏ ମହାପାତ୍ର ଢିଆରେ ଶିଆଳ ରଡ଼ି ଦଉ?
ମୁଁ କହିଲା ଯିବିନି।
ତୋ ମାର ଶ୍ରାଦ୍ଧ ଦବାକୁ ଏ ଘରେ କେହି ନ ରହୁ। କାହ୍ନା, ତୁ ପରା ମୋ ପୁଅ। ସତରେ ଯଦି ତୁ ମୋ ପୁଅ, ଆଉ ତୁ ଯଦି ମତେ ମା ବୋଲି ଭାବୁଥାଉ, ତାହେଲେ ମାଟା ତା ବଂଶର ଉତ୍ତରାଧିକାରୀকে ବଞ୍ଚେଇବା ପାଇଁ ତୋ ପାଖରେ ହାତ ଯୋଡୁଛି। ତା ଭବିଷ୍ୟତ ଖୁସି ପାଇଁ ଏ ମାଟା ତୋ ପାଖରେ କାନି ପତାଇ ଭିକ ମାଗୁଛି।
ତୁ ସେମିତି କହନି ଲୋ ମା, ମୁଁ ତୋ କଥା ମାନିବି ଲୋ। ତୁ ଯାହା କହିବୁ ଗୋଟି ଗୋଟି କରି ମାନିବି, ହେଲେ ତୁ ମତେ ହାତ ଯୋଡ଼ି ପାପରେ ଭାଗି କରନି ଲୋ। ମୁଁ ଯିବି ଲୋ ମା, ଏଇ ଖୁସି ପାଇଁ ନୁହଁ, ମୁଁ ତୋ ଖୁସି ପାଇଁ ଯିବି ଲୋ। ହେଲେ ମା ଲୋ, ମୋର ଗୋଟେ କଥା ରଖିବୁ?
କହ ବାବା, କହ। ଗୋଟେ କଥା କାହିଁକି, ମୁଁ ତୋର ସବୁ କଥା ରଖିବି, କହିଚାଲ, କହ।
ତୁ ତୋ କାହ୍ନାକୁ ଭୁଲି ଯିବୁନି ତ? ତତେ ମୋର ଆଡୁ ଲୋ ମା, ତୁ ମତେ ଭୁଲି ଯିବୁନି ଲୋ। ଏ ମା, ଆଉ ଗୋଟେ କଥା ମନେ ରଖିଥିବୁ, ଏକା ଏକା ଛାତ ଉପରକୁ ଯିବୁନି। ଛଅଟା ସିଢି ଚଢିଲା ପରେ ତୋ ମୁଣ୍ଡ ବୁଲେଇ ଦବ। ଖାଲି ପେଟରେ ରହିବୁନି ଲୋ। ସକାଳୁ ଦାନ୍ତ ଘଷି ସାରି ମନେ କରିକି ସୁଗାର ବଟିକାଟା ଖାଇଦବୁ ଲୋ ମା। ବଡ ବାବୁ, ଅଫିସ ଗଲାବେଳେ ଖାଇବା ଟିଫିନଟା ନେଇକି ଯିବ। ସବୁଦିନ ବ୍ଲଡ ପ୍ରେସର ବଟିକାଟା ଖାଇବା ପୂର୍ବରୁ ମନେ କରିକି ଖାଇବ। କୁଆଡେ ଗଲ ବାବୁ? ତମ କାହ୍ନା ଏ ଘର ଛାଡି ଚାଲି ଯାଉଛି ପରା। ଗଲାବେଳେ ମତେ ଟିକେ ଦେଖା ଦିଅ ବାବୁ।
କଣ ହେଇଛି କଣ ତମ କାନରେ?
ବାବୁ, ମା ମତେ ଘରୁ ବାହାର କରିଦେଲା ବାବୁ।
କାହିଁକି?
ତାଙ୍କ ସାଙ୍ଗରେ ବିଦା କରିଦେଲା ବାବୁ। ହେଲେ ବାବୁ, ମୋର ଏ ଦୁନିଆରେ କିଛି ବି ଦରକାର ନାହିଁ। ଆପଣ ହଉଛନ୍ତି ମୋ ପାଇଁ ଜଗନ୍ନାଥ।
କାନ୍ଦୁନି କାହ୍ନୁ, କାହିଁକିନା ତୋ ଆଖିରେ ଲୁହ ଝରିଲେ ମତେ ଯେ କେତେ କଷ୍ଟ ଲାଗୁଛି ସେ କଥା ବୁଝିପାରିବୁନି କାହ୍ନୁ। ଭୁଲଟା ମୁଁ କରିଛି କାହ୍ନୁ, ଆଉ ଜଣକୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ଅନ୍ୟାୟ କରିଛି କାହ୍ନୁ। କେବଳ ସେଇଥିପାଇଁ ତ ବଡ଼ ବାବୁ ଆଜି ତୋ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି କାହ୍ନୁ।
ନାଇଁ ବାବୁ, ଆପଣ ମୋ ଆଗରେ ହାତ ଯୋଡ଼ନ୍ତୁନି। ଆପଣ ତ ଆପଣଙ୍କ ବଡ ପଣିଆ ଦେଖେଇଲେ, ତା ନହେଲେ ବେଇମାନଟା କୋଉଦିନ ଠାରୁ ମରି ସାରନ୍ତାଣି। ମୁଁ ଯାଉଛି ବାବୁ। ଯୋଉ କାରଣ ପାଇଁ ମୋ ଉପରେ ଭରସା କରି ଏ ଘରୁ ବାହାର କରିଦଉଛନ୍ତି, ସେ ଭରସା ମୁଁ ଆପଣଙ୍କର ରଖିବି। ପିଲାଟା ଜନ୍ମ ହବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଜଗିକି ରହିବି। ହେଲେ ବାବୁ, ସେ କେଇଟା ଦିନ ଭିତରେ ଆପଣ ଆପଣଙ୍କ କାହ୍ନାକୁ ଭୁଲି ଯିବେନି ତ?
ବାସ୍ କାହ୍ନୁ, ଏମିତି କହି ମତେ କଷ୍ଟ ଦିଅନି କାହ୍ନୁ, ଏମିତି କହି ମତେ କଷ୍ଟ ଦିଅନି।
ମୁଁ ଯିବିନି ବାବୁ,
ଯା ଯା କାହ୍ନୁ, ମୋ କଥା ମାନ, ଚାଲିଯା ଯା। ଆରେ ଯା କାହ୍ନୁ, ଆରେ ଯା କାହ୍ନୁ।
ଯାଉଛି ବାବୁ। ହେଲେ ବାବୁ, ଗଲାବେଳେ ଗୋଟେ ଜିନିଷ ମାଗିବି, ଦେବେ?
ଶୁଣ, ଗଡରେଜ ଖୋଲା ଅଛି, ଯା, ତୋର ଯେତେ ଟଙ୍କା ଦରକାର ସବୁ ଟଙ୍କା ନେଇଯିବୁ। ଯା କାହ୍ନୁ, ଯା।
ଟଙ୍କା ପଇସା ମୋର ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ଆଇରନ୍ ଚେଷ୍ଟ ଖୋଲା ଅଛି, ତୋର ଯେତେ ସୁନା ଦରକାର, ଯେତେ ଗହଣା ଦରକାର, ଯେତେ ଅଳଙ୍କାର ଦରକାର, ମୁଁ ତୋତେ କହୁଛି କାହ୍ନୁ, ତୁ ନେଇଯିବୁ ଯା। ଯା କାହ୍ନୁ, ନେଇଯିବୁ ଯା।
ସୁନା ଗହଣା ବି ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ଆରେ ତ ବଡ ବାବୁ ତତେ କହୁଛି କାହ୍ନୁ, ଏ ଘର ଭିତରେ ତୋର ଯାହା ଦରକାର, ଯେତେ ଦରକାର, ଯା ନେଇଯିବୁ ଯା। ଯା କାହ୍ନୁ, ନେଇଯିବୁ ଯା।
କୁଆଡେ ଯିବି ବାବୁ? ସେ ଦାମିକା ଜିନିଷଟା ପରା ଏଇଠି ଅଛି।
ଏଇଠି ଅଛି? କଣ ସେ ଜିନିଷ କାହ୍ନୁ?
ଆପଣଙ୍କ ରୁମାଲଟା।
ସାମାନ୍ୟ ରୁମାଲଟା ନେଇ କଣ କରିବୁ ତୁ କାହ୍ନୁ?
ବାବୁ, ଏଠୁ ଗଲେ କୋଉଠି ରହିବି, କଣ କରିବି, ସେ କଥା ମୁଁ ନିଜେ ବି ଜାଣିନି। ହେଲେ ଯୋଉଠି ରହିଲେ ବି ଆପଣଙ୍କ କଥା ମୋର ବହୁତ ମନେ ପଡିବ ବାବୁ। ଆଉ ମନେ ପଡିଲେ ସେତେବେଳେ ମୁଁ ଲୁଚି ଲୁଚି ବହୁତ କାନ୍ଦିବି। ମୋ ଆଖିର ଲୁହ ପୋଛି ଦେବା ପାଇଁ ଏ ଖୁସିର ପଣତ କାନି ବି ଯଥେଷ୍ଟ ହବନି ବାବୁ। ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବଡ ବାବୁ ମୋ ପାଖରେ ରହି ମୋ ଲୁହ ପୋଛି ଦଉଛନ୍ତି। ଏ ବାବୁ, ରୁମାଲଟା ଦଉନାହାନ୍ତି? ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ରୁମାଲ ନ ଦେବେ ନା, ମୁଁ ଆପଣଙ୍କ ସହିତ କଟି ନୁହଁ, ଡବଲ କଟି ପକେଇଦେବି, କହିଦଉଛି।
ପ୍ରତିଟି ମୁହୂର୍ତ୍ତ ଭାଗ୍ୟ ସାଥେ ବଦଳରେ ଝରି ପଡ଼େ। ପ୍ରତିଟି ମୁହୂର୍ତ୍ତ ଭାଗ୍ୟ ସାଥେ ଲୁହ ବଦଳରେ ଝରି ପଡ଼େ। ପୂରଣ ହୋଇଲେ ସ୍ୱାର୍ଥ ମଣିଷର ଭବିଷ୍ୟତ, ପୂରଣ ହୋଇଲେ ସ୍ୱାର୍ଥ ମଣିଷର ଭବିଷ୍ୟତ। ମାଲିକ ପାଖରେ ତାଙ୍କର ସାଥେ।